ଆସନ୍ତାକାଲିଠୁ ଆଇପିଏଲ୍ ପାର୍ଟ 2। ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ପ୍ରଥମ ମୁକାବିଲା ହେବ। ୟୁଏଇରେ ଖେଳାଯିବାକୁ ଥିବା ଦ୍ୱିତୀୟ ଚରଣକୁ ସଫଳତାର ସହିତ ଶେଷ କରିବାକୁ ଆୟୋଜକଙ୍କ ତରଫରୁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି। ଯେପରି କୌଣସି ଦଳର ସଦସ୍ୟ କୋଭିଡ ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ବ୍ୟାପକ ଭାବରେ ଧ୍ୟାନ ଦିଆଯାଇଛି। ଆଇପିଏଲ୍ ପାର୍ଟ 2ର ମଜା ନେଇପାରିବେ ଦର୍ଶକ, ଷ୍ଟାଡିୟମରେ ବସି ଆଇପିଏଲ୍କୁ ଦେଖିପାରିବେ ଏବଂ ସାମିଲ ଦଳମାନେ ଦ୍ୱିତୀୟ ଚରଣରେ ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ଗତ ମେ ମାସରେ ଆଇପିଏଲ୍ ଅଟକିବା ବେଳକୁ ଦିଲ୍ଲୀ Capitals, Chennai super Kings, royal challengers Bangalore ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଶୀର୍ଷ ଚାରିରେ ରହି ପ୍ଲେ ଅଫ୍ ଦୌଡ଼ରେ ରହିଥିଲେ। ତେବେ ବିଭିନ୍ନ ଟିମ୍ର ଖେଳାଳିମାନେ ୟୁଏଇରେ ପହଞ୍ଚି ଅଭ୍ୟାସ ଆରମ୍ଭ କରୁଛନ୍ତି। ଦ୍ୱିତୀୟ ଚରଣରେ 31ଟି ମ୍ୟାଚ୍ ଦୁବାଇ ଏବଂ ସାରଜାହା, ଆବୁଧାବିରେ ଖେଳାଯିବ। ତେବେ ଆଇପିଏଲ୍ ଦ୍ୱିତୀୟ ଚରଣରେ ଅନେକ ଷ୍ଟାର କ୍ରିକେଟରକୁ ଦେଖିବାକୁ ମିଳିବ ନାହିଁ। ଇଂଲଣ୍ଡର cricketer Ben Stokes, Jos Buttler, Jonny Bairstow, David, Jofra Archer, Chris Woakes ପ୍ରମୁଖ ଖେଳିବେ ନାହିଁ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସତ୍ୟରଞ୍ଜନ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଆଇପିଏଲ୍ର ଦ୍ୱିତୀୟ ଚରଣ କିଭଳି ଶେଷ କରାଯିବ? ଏବେ କଡ଼ା ସୁରକ୍ଷା ବନ୍ଦୋବସ୍ତ ତ କରାଯାଇଛି, କ'ଣ ଆଶା କରିପାରିବା ଏ ମ୍ୟାଚ୍ରୁ ଯେ ସଠିକ୍ ଭାବରେ ସିରିଜ୍ ସରିପାରିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଇପିଏଲ ର ଯେମିତି କରୋନା ପାଇଁ ବନ୍ଦ ହେଇଯାଇଥିଲା, ସ୍ଥଗିତ ହେଇଯାଇଥିଲା ଏବଂ ଦ୍ୱିତୀୟ ସଂସ୍କରଣ ଆମେ ଯୋଉ ରେଷ୍ଟ ଅଫ the matches ପାଇଁ ଓହ୍ଲେଇଛେ ଏବଂ ଆବୁଧାବିରେ ସେଟା ଷ୍ଟାର୍ଟ ହଉଛି ଏବଂ ସାରଜାରେ, ଦୁବାଇରେ, ଏସବୁ ଜାଗାରେ ମ୍ୟାଚେସ୍ ହବ। ତ ଯୋଉ ଭଳିଆ ଗୋଟେ ପ୍ରିକସନ ନିଆହଉଛି କିମ୍ବା ପ୍ଲେୟାର ମାନଙ୍କୁ ଯୋଉ ଭଳିଆ କ୍ୱାରେଣ୍ଟାଇନରେ ରଖାହଉଛି, ଷ୍ଟ୍ରିକ୍ଟ ପ୍ରୋଟୋକଲ ଏବଂ ଏସଓପି ମାନିକି ଚାଲିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବେ ମାନେ ଏଇ ଯୋଉ ସଂସ୍କରଣଟା ବହୁତ ଭଲରେ ହବ। ଏବଂ ସବୁଠୁ ବଡ କଥା ହଉଛି, ଆଜ ଏ ପ୍ଲେୟାର କିମ୍ବା କ୍ରିକେଟର ମୁଁ କହିବି, ଯୋଉ ଗତ ସଂସ୍କରଣରେ ଯୋଉ ପ୍ଲେୟାର ମାନେ ଥିଲେ ଏବଂ ଏବେ ଯୋଉ କରେଣ୍ଟ ଯୋଉ ମ୍ୟାଚେସ୍ ପାଇଁ ଆଭେଲେବଲ ନାହାନ୍ତି, ସେଇଟା ଗୋଟେ ସବୁ ଟିମ୍ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ଯୋଉ ଟିମ୍ ଫର୍ମେସନ କରିଥିଲେ ଏବଂ ଯୋଉ କମ୍ବିନେସନରେ ସେମାନେ ବେଷ୍ଟ ଫୋରକୁ ଆସିଛନ୍ତି, ସେମାନଙ୍କର କିଛିଟା ଦିଗ୍ଗଜ ପ୍ଲେୟାର, ଯୋଉମାନେ ଇମ୍ପୋର୍ଟାଣ୍ଟ ପ୍ଲେୟାର, ସେମାନେ ୱିଡ୍ର କରିଯାଇଛନ୍ତି। ତ ସେଇଟା ସବୁ ଟିମ୍ ପାଇଁ ଗୋଟେ ଚିନ୍ତାର ବିଷୟ ରହିବ। କିନ୍ତୁ ଓଭରଅଲ ଯଦି ଦେଖିବେ, ତାହେଲେ ବାଙ୍ଗାଲୋର ହଉ, ଚେନ୍ନାଇ ହଉ, ମୁମ୍ବାଇ ଏବଂ ଦିଲ୍ଲୀ, ଏଇ ଚାରିଟି ଦଳ ଯୋଉ ଶୀର୍ଷରେ ଅଛନ୍ତି, ଏମାନଙ୍କ ଯୋଉ ପ୍ରଦର୍ଶନ ଭଲ ଅଛି, ମୁଁ ଭାବୁଛି ସେଇ ନୂଆ ଦଳ କିମ୍ବା ନୂଆ ପ୍ଲେୟାର ମାନଙ୍କୁ ନେଇକି, ଯୋଉମାନେ ୟଙ୍ଗଷ୍ଟର ବି ସାମିଲ ହେଇଛନ୍ତି ଦଳରେ, ସେଇଟା ଗୋଟେ ବହୁତ ବଡ ସୁଯୋଗ ୟଙ୍ଗଷ୍ଟର ମାନଙ୍କ ପାଇଁ। ତ ମୁଁ କହିବି ଯେ
ସତ୍ୟରଞ୍ଜନ ଶତପଥୀ, ବର୍ତ୍ତମାନ ଦର୍ଶକ ଉପସ୍ଥିତ ରହିବେ, ମ୍ୟାଚ୍କୁ ସିଧାସଳଖ ଉପଭୋଗ କରିପାରିବେ ଏବଂ ସଂକ୍ରମଣର ଆଶଙ୍କାଠୁ କେମିତି ଦୂରେଇ ରଖାଯିବ ଖେଳାଳିମାନଙ୍କୁ?
ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ମାନିକି ଚାଲିବାକୁ ପଡିବ। ଯାହା ବି ତାଙ୍କର rule, regulation, restrictions, distance maintain କରିବେ କିମ୍ବା ସାନିଟାଇଜେସନ କରିବେ କିମ୍ବା ମାସ୍କ ଇଏ କରିକି ଦେଖିବେ ମ୍ୟାଚ୍, ଏଇ ସବୁ ଯେତେବେଳେ କ୍ରାଉଡେଡ ଜାଗାକୁ ଯାଉଛନ୍ତି, ଏଇ ସବୁ ଜିନିଷ ମାନିବାଟା ମାନେ ବାଧ୍ୟତାମୂଳକ ଭଳି ହେଇଗଲାଣି ଏବଂ ସେଟାକୁ ମାନିବାଟା ଉଚିତ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ତାହେଲେ ଯଦି ରୁଲ, ରେଗୁଲେସନ, ରେଷ୍ଟ୍ରିକ୍ସନ ଭିତରେ ସମସ୍ତେ ରହିବେ, ତାହେଲେ ସୁରୁଖୁରୁରେ ଚାମ୍ପିୟନସିପ କମ୍ପ୍ଲିଟ ହବ ଏବଂ ମୁଁ ଭାବୁନି ଯେ ସେମିତି କିଛି ଅସୁବିଧା ହେଇପାରେ, କାହିଁକିନା ସମସ୍ତେ ସତର୍କତାର ସହିତ ଚାହୁଁଛନ୍ତି ମ୍ୟାଚ୍ ଉପଭୋଗ କରିବା ପାଇଁ ଏବଂ ତାହାର କେମିତି କିଛି ସ୍ପ୍ରେଡ ଆଉଟ୍ ନ ହଉ। ଏବଂ ଦୁବାଇ ଭଳିଆ ଜାଗାରେ ଯେତେବେଳେ ଆମେ ଜାଣିଛେ ସଂକ୍ରମଣ ବହୁତ କମ ଅଛି ଏବଂ ଦଳମାନେ ସେଇଠି ସୁରକ୍ଷିତ ଅନୁଭବ କରୁଛନ୍ତି, ତ ଦର୍ଶକ ବି ସେଟାକୁ ମାନିବା କଥା ଏବଂ ମୋର ଆଶା ଯେ ସମସ୍ତେ ସେଇ ଏସଓପି ରେ ଏବଂ
ନିହାତି। କିନ୍ତୁ ବାକି ଥିବା ମ୍ୟାଚ୍ ଫଟାଫଟ ଲଢ଼େଇର ବର୍ତ୍ତମାନ ଦ୍ୱିତୀୟ ଚରଣ ସଫଳତାର ସହିତ ସମାପନ ହୋଇପାରିବ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ।